ଡ୍ରଗ୍ସ ଲିଙ୍କ ମାମଲାରେ ବଲିଉଡ ବ୍ୟୁଟିଙ୍କୁ ଘାଣ୍ଟୁଛି ଏନସିବି। ଜେରାବେଳେ ହ୍ୱାଟ୍ସଆପ୍ ଚାଟ୍ କଥାକୁ ମାନିଲେ ଦୀପିକା। ଡ୍ରଗ୍ସ କାରବାର ଏବଂ କିଣିବା ଅଭିଯୋଗକୁ ଶ୍ରଦ୍ଧା ଏବଂ ସାରାଙ୍କ ଖଣ୍ଡନ। ସେପଟେ ଧର୍ମା ପ୍ରଡକ୍ସନର କ୍ଷିତିଜ ପ୍ରସାଦ ଗିରଫ। କରୋନାର ମହାକାଳ ଭିତରେ ନକଲି ଭ୍ୟାକ୍ସିନ ବେପାର। ବରଗଡ଼ ଜିଲ୍ଲା ଭେଡେନ ଅଞ୍ଚଳରେ ଧରାପଡ଼ିଲା ନକଲି କରୋନା ଔଷଧ ପ୍ରସ୍ତୁତକାରୀ। ବିପୁଳ ପରିମାଣର ଖାଲି ଶିଶି ସହ ତରଳ ପଦାର୍ଥ ଜବତ। ନାଁକୁ ଚିଲି ଆଉ ଟମାଟୋ ସସ୍, ଆଳୁ ସହିତ କଖାରୁ ଏବଂ ଲଙ୍କା ମିଶାଇ ସସ୍ ନାଁରେ ତିଆରି ହେଉଥିଲା ବିଷ। କଟକ ଜଗତପୁର ଅଞ୍ଚଳରୁ ଡୁପ୍ଲିକେଟ୍ କାରଖାନା ଠାବ, ଜଣଙ୍କୁ ଗିରଫ କଲା ପୋଲିସ। ଭୟ ବଢ଼ାଉଛି କରୋନା ମୃତ୍ୟୁ। ରାଜ୍ୟରେ ଆଜି ପୁଣି 16 ଜଣଙ୍କର ଗଲା ଜୀବନ। 4356 ନୂଆ ସଂକ୍ରମିତ ଚିହ୍ନଟ। ସେପଟେ ବିଧାନସଭା ଅଧିବେଶନ ପୂର୍ବରୁ ଆରମ୍ଭ ହେଲା ମନ୍ତ୍ରୀ, ବିଧାୟକ ଏବଂ କର୍ମଚାରୀଙ୍କର କରୋନା ଟେଷ୍ଟ। ମିଳିତ ଜାତିସଂଘରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କରୋନା ମୁକାବିଲାରେ ଜାତିସଂଘର ଭୂମିକା ଉପରେ ଉଠାଇଲେ ପ୍ରଶ୍ନ। ଅନ୍ତର୍ଜାତୀୟ ସ୍ତରରେ ଭାରତ ପାଇଁ ବଡ଼ ଭୂମିକାର ଦାବି। କହିଲେ ଆଉ କେତେ ଦିନ ବଞ୍ଚିତ ରହିବ। କରୋନା ଟିକା କିଣା ଏବଂ ବଣ୍ଟନ ଚ୍ୟାଲେଞ୍ଜ। ସିରମ ସିଇଓ ଅଦର ପୁନାୱାଲା କହିଲେ ବର୍ଷେ ଭିତରେ ଦରକାର 80,000 କୋଟି ଟଙ୍କା। ପଚାରିଲେ ଭାରତ ସରକାର ପ୍ରସ୍ତୁତ ଅଛନ୍ତି ତ? ଏବଂ ବିଜେପିରେ ବଡ଼ ଧରଣର ସାଂଗଠନିକ ପରିବର୍ତ୍ତନ। ନଡ୍ଡାଙ୍କ ଟିମ୍ରେ ଓଡ଼ିଶାରୁ ଚାରି ନୂଆ ମୁହଁ ଭାବରେ ଅପରାଜିତା ହେଲେ ଜାତୀୟ ମୁଖପାତ୍ର। ପଦ ବଜାୟ ରଖିଲେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ମୁଖପାତ୍ର ସମ୍ବିତ ପାତ୍ର।